ଜୟ ଜଗନ୍ନାଥ ଏଭ୍ରିୱାନ୍। ଗତ କ୍ଲାସ୍ରେ ଆମେ ଯେଉଁଟାକି ଡିସ୍କସନ୍ କରିଥିଲୁ କ'ଣ କ'ଣ ଯେ ନାଇନ୍ଥ କ୍ଲାସ୍ରେ କିଛି ଟପିକ୍ ଡିସ୍କସନ୍ କରିଥିଲୁ। ନାଇନ୍ଥ କ୍ଲାସ୍ରେ କ'ଣ କ'ଣ ଡିସ୍କସନ୍ କରିଛୁ, ଟିକେ ସମରି ହିସାବରେ କ'ଣ ରିଭିଜନ୍ କରିଦେବା। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲୁ କ'ଣ? ଟମସନ୍ ମଡ଼େଲ୍। ଟମସନ୍ ମଡ଼େଲ୍ ଆମେ ଦେଖିଥିଲୁ ପ୍ରୋଟନ୍ ବିଷୟରେ। ଦେନ୍ ରଦରଫୋର୍ଡ଼ ମଡ଼େଲ୍, ତାହିଁରେ ଆମେ ପଢ଼ିଥିଲୁ କ'ଣ? ସୁନାପତିଆ ପରୀକ୍ଷା। ଦେନ୍ ନ୍ୟୁଟ୍ରନ୍ ବିଷୟରେ ମଧ୍ୟ ପଢ଼ିଥିଲୁ, ଇଲେକ୍ଟ୍ରନ୍ ବିଷୟରେ ମଧ୍ୟ ପଢ଼ିଥିଲୁ। ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁଟାକି କ'ଣ ଘୁରି ବୁଲୁଛନ୍ତି, ଯେଉଁଟାକି କହିଥିଲା କ'ଣ ସର୍କୁଲାର ପାଥ୍ ମୁଭ୍ କରନ୍ତି। କିନ୍ତୁ ତାର ରିଜନ୍ ମଧ୍ୟ ଦେଇଥିଲେ କ'ଣ, ସର୍କୁଲାର ପାଥ୍ ଯଦି ଇଲେକ୍ଟ୍ରନ୍ ଗୁଡ଼ିକ ମୁଭ୍ କରିବ, ଦେନ୍ ସେଇ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ଆସିବ? ଦିନ ଏମିତି ଆସିବ, ସବୁ ଯାଇ ଇଲେକ୍ଟ୍ରନ୍ କେଉଁଟା ମିଶିଯିବ? ନ୍ୟୁକ୍ଲିୟସ୍ ତଳେ ମିଶିଯିବ। ଯଦି ନ୍ୟୁକ୍ଲିୟସ୍ ତଳେ ଯଦି ମିଶିଯାଉଛି, ତ ନ୍ୟୁକ୍ଲିୟସ୍ଟା କ'ଣ ହେଇଯିବ? ବ୍ରେକ୍ଡାଉନ୍ ହେଇଯିବ। ଯଦି ନ୍ୟୁକ୍ଲିୟସ୍ ବ୍ରେକ୍ଡାଉନ୍ ହେଇଯାଉଛି, ତ ସାଇନ୍ସ ମଧ୍ୟ ସେଇଟା କ'ଣ ହେଇଯାଉଛି? ରଙ୍ଗ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରିଥିଲୁ ଯେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟରେ ସର୍କୁଲାର ପାଥରେ ମୁଭ୍ ନ କରିକି କେଉଁ ଟାଇପ୍ରେ ମୁଭ୍ କରିଥିଲେ କହୁଥିଲି? Elliptical in path. Elliptical ଯେତେବେଳେ ମୁଭ୍ କରିବ, ସେ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ଆଉ ନ୍ୟୁକ୍ଲିୟସ୍ ତଳେ ଯାଇ ମିଶି ପାରିବନି। ତାପରେ ଆମେ ଦେଖିଥିଲୁ କ'ଣ? ବୋହର ମଡ଼େଲ୍ ମଧ୍ୟ ଦେଖିଥିଲୁ। ବୋହର ମଡ଼େଲରେ ନ୍ୟୁକ୍ଲିୟସ୍ କାହାକୁ କୁହାଯାଉଛି? ସେଣ୍ଟର ପାର୍ଟ ଯେଉଁଟାକି ନ୍ୟୁକ୍ଲିୟସ୍ କୁହାଯାଉଛି। ଦେନ୍ ତାପରେ ପଢ଼େଇଥିଲି ତୁମକୁ ଜାଡେ ପ୍ରୋଟନ୍, ଆଟମିକ୍ ମାସ୍ କ'ଣ, ଆଇସୋଟପ୍ କ'ଣ, ଆଇସୋବାର କ'ଣ, ଇଲେକ୍ଟ୍ରନ୍ ସଂରଚନା କ'ଣ ମଧ୍ୟ କହିଥିଲି। ଇଲେକ୍ଟ୍ରନ୍ ସଂରଚନା କେତେଟା ସେଲ୍ ଅଛି ମଧ୍ୟ କହିଥିଲି, କେ, ଏଲ୍, ଏମ୍, ଏନ୍, ଯେଉଁଟାକି ଜେନେରାଲ୍ ଫର୍ମୁଲା କ'ଣ ଥିଲା? 2n² ଯେଉଁଟାକି ଫର୍ମୁଲା ଥିଲା। କେ ସେଲ୍ କେତେଟା ସେଲ୍ ରହୁଥିଲା? ଦୁଇଟା ସେଲ୍ ରହୁଥିଲା। ଏଲ୍ ସେଲ୍ରେ କେତେ ରହୁଥିଲା? 2n² ତାର ଫର୍ମୁଲା। ଏନ୍ ଜାଗାରେ ଦୁଇ ପକାଇଲେ 8, ଏଲ୍ ସେ କେ ଏଲ୍, ଦେନ୍ ଏମ୍ ସେଲ୍ କେତେ ରହୁଥିଲା? 18ଟି। ଏମିତି 2n² formula ପକାଇ ଯେଉଁଟାକି କ'ଣ ଚାରିଟା ଯାକ ସେଲ୍କୁ ଆମେ ଦେଖୁଥିଲୁ। ଦେନ୍ ଆଇସୋଟପ୍ରେ ତୁମକୁ କ'ଣ କହିଥିଲି ଯେ ଜାଡେ ସମାନ ଥିବ। ଜାଡେ ମିନ୍ସ କ'ଣ? ପରମାଣୁ କ୍ରମାଙ୍କ ସମାନ ଥିବ, କିନ୍ତୁ ଆଟମିକ୍ ମାସ୍ କ'ଣ ଥିବ? ଅଲଗା ଥିବ। ଦେନ୍ ଆଇସୋବାର ତୁମକୁ କ'ଣ କହିଥିଲେ? ଏ ସମାନ ଥିବ, କିନ୍ତୁ ଜାଡେଟା କ'ଣ ଥିବ? ଅଲଗା ଥିଲା, ଅଲଗା ଥିବ। ତାର ମଧ୍ୟ ଏକ୍ଜାମ୍ପଲ୍ ଯେଉଁଟାକି ତୁମକୁ କ'ଣ ଗତ କ୍ଲାସ୍ ସବୁ ଯାକ ଡିସ୍କସନ୍ କରିଦେଇଛି। ଦେନ୍ ସେତିକି ଡିସ୍କସନ୍ କଲା ପରେ ଦେନ୍ ମୁଁ ଏଯାକ ତୁମ ବିଷୟରେ କହିଥିଲି କ'ଣ ମୌଳିକ କ'ଣ, ଦେନ୍ କେତୋଟି ମୌଳିକ ଆବିଷ୍କୃତ ହେଇଥିଲା, 1800 ମସିହାରେ କେତୋଟି ମୌଳିକ ଆବିଷ୍କୃତ ହେଇଥିଲା। ଦେନ୍ ତାପରେ କ'ଣ କହିଥିଲି? ଡୋବେରାଇନର୍ ଟ୍ରାଏଡ଼୍ ସମୂହ। ଡୋବେରାଇନର୍ ଟ୍ରାଏଡ଼୍ ସମୂହ ତୁମକୁ କ'ଣ କହିଥିଲି? ଡୋବେରାଇନର୍ ଟ୍ରାଏଡ଼୍ ସମୂହ କହିଥିଲି ଟୋଟାଲ୍ କେତେଟା ମୌଳିକ ନେଇଥିଲେ, ଯେଉଁଟାକି ଟ୍ରାଏଡ଼୍ ଟୋଟାଲ୍ ନେଇଥିଲେ ତିନୋଟି ଲେଖାଏ, ତିନୋଟି ଯେଉଁଟାକି ମୌଳିକକୁ କ'ଣ କନସିଡ଼ର କରିଥିଲେ। ମାନେ ପ୍ରତି ଟ୍ରାଏଡ଼୍ରେ କେତେଟା ରହୁଥିଲା? ତିନୋଟି ମୌଳିକ। ଟୋଟାଲ୍ କେତେଟା ଟ୍ରାଏଡ଼୍ ନେଇଥିଲେ? ଯେଉଁଟା କହିଥିଲି ତିନୋଟି ଟ୍ରାଏଡ଼୍ ନେଇଥିଲେ। ଟୋଟାଲ୍ ଯଦି ଆମେ ମୌଳିକ କାଉଣ୍ଟିଂ କରିବା, ଟୋଟାଲ୍ କେତେଟା ରହିଥିଲେ? ନଅଟି। କିନ୍ତୁ ପ୍ରତି ଟ୍ରାଏଡ଼୍ରେ ତିନୋଟି ମୌଳିକ କନସିଡ଼ର କରିଥିଲେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହିଥିଲି? ଯେଉଁଟାକି ଏ ଡୋବେରାଇନର୍ ମୌଳିକ ଗୁଡ଼ିକୁ କେଉଁ ଟାଇପ୍ର ସଜାଉଥିଲେ? ପାରମାଣବିକ ବସ୍ତୁତ ହିସାବରେ, atomic mass unit. Atomic mass unit ହିସାବରେ ଡୋବେରାଇନର୍ କ'ଣ କରିଥିଲେ? ପରମାଣୁ ଗୁଡ଼ିକୁ କ'ଣ ଯେଉଁଟାକି ବର୍ଦ୍ଧିତ କ୍ରମରେ କ'ଣ ସଜ୍ଜିତ କରି ନେଇଯାଉଥିଲେ। ତ ୟାଙ୍କର ମତ କ'ଣ ଥିଲା? ମତ କ'ଣ ଥିଲା ଯେ ପ୍ରଥମ ମୌଳିକ ଆଉ କ'ଣ ଲାଷ୍ଟ ମୌଳିକ ଯେତେବେଳେ ମିଶାଇବା, ତ ମଝି ମୌଳିକ ଥିଲା କ'ଣ ସମାନ। ଯେଉଁଟା କହିଛି, ପ୍ରତି ଟ୍ରାଏଡ଼୍ ଥିବା ମୌଳିକ ଗୁଡ଼ିକ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ କ୍ରମ ସଜାଇଲେ ମଧ୍ୟସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତର ଅନ୍ୟ ଦୁଇଟି ମୌଳିକ ହାରାହାରି ପାରମାଣବିକ ବସ୍ତୁ ଥିଲା କ'ଣ ସମାନ। ମାନେ ପ୍ରଥମ ଆଉ ଲାଷ୍ଟ ସଂଖ୍ୟା ଯେତେବେଳେ ମିଶାଇବା, ସେ କାହା ସମାନ ହେଉଛି? ମଝି ମୌଳିକ ଥିଲେ କ'ଣ ସମାନ ହେଉଛି ବୋଲି ଯେଉଁଟା କ'ଣ ତୁମକୁ ଆଉ ଗତ କ୍ଲାସ୍ରେ କହିଦେଇଥିଲି। ଯେଉଁଟାକି ଏକ୍ଜାମ୍ପଲ୍ ମଧ୍ୟ ନିଆହେଇଥିଲା, କ୍ୟାଲସିୟମ୍ CrBa। Calcium ପାରମାଣବିକ ବସ୍ତୁ କେତେ? 40.1, ଏସ୍ଆର୍ର 87.6, ବିଏର 130.7। ଯେତେବେଳେ 40 + 1, ଦେନ୍ 137 ପଏଣ୍ଟ ମିଶା ହେଲା, ଏକ ଥିଲା ହେଉଛି ମଝି ମୌଳିକ ଥିଲେ କ'ଣ ଯେଉଁଟାକି ସମାନ ଆଉଥିଲା। ତ ସେଥିପାଇଁ କ'ଣ କରିଥିଲେ ଇଏ ସେଇ ମଡ଼େଲ୍ ଦେଇଥିଲେ ହେଲା। ଯଦି ମଡ଼େଲ୍ ପଚାରିବ, ଡୋବେରାଇନର୍ଙ୍କ ମଡ଼େଲ୍ କ'ଣ କହିଲେ, ଏଇଟା ଲେଖିବ, ଏଇ ଜିନିଷ ଲେଖିବ, ଡୋବେରାଇନର୍ଙ୍କ ମଡ଼େଲ୍। ଦେନ୍ ତାଙ୍କ ତ୍ରୁଟି ମଧ୍ୟ କ'ଣ କହିଥିଲେ? ତାଙ୍କେ କ'ଣ ସବୁବେଳେ ଭାବିଥିଲେ ଯେ ଟୋଟାଲ୍ କ'ଣ ନଅଟି ମୌଳିକ ହିଁ ଆବିଷ୍କୃତ କରିଦେଲେ, ଆଉ ଆଗକୁ କ'ଣ ମୌଳିକ ଆବିଷ୍କାର ହେବ ନାହିଁ ବୋଲି ସେ କ'ଣ ଯେଉଁଟାକି ଭାବିଥିଲେ ଡୋବେରାଇନର୍। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଥିଲା, ତାଙ୍କ ପରେ ଯେଉଁଟାକି ଆସିଥିଲେ କିଏ? ନ୍ୟୁଲାଣ୍ଡ। ଇଏ ଟୋଟାଲ୍ ନଅଟି ମୌଳିକ ବାହାର କରିଥିଲେ। ପ୍ରତି ଟ୍ରାଏଡ଼୍ରେ ତିନୋଟି ଲେଖାଏଁ ମୌଳିକ ନେଇଥିଲେ। ତ ଟୋଟାଲ୍ କେତୋଟି ଟ୍ରାଏଡ଼୍ ଥିଲା? ତିନୋଟି ଟ୍ରାଏଡ଼୍ ଥିଲା। ଏଇଟା ସବୁବେଳେ ମନେ ରଖିବ, ଡୋବେରାଇନର୍ଙ୍କର ଟ୍ରାଏଡ଼୍ ସମୂହ କେତେ ଥିଲା? ତିନୋଟି।
ପ୍ରତି ଟ୍ରାଏଡ଼ରେ ତିନୋଟି ମୌଳିକ, ଟୋଟାଲ୍ ମୌଳିକ ହେଉଛି ନଅଟା, ଯେଉଁଟାକି କ'ଣ କହିଲା ଏଇଟା lithium, calcium, chlorine, sodium, Sr, Br, potassium, barium, iodine। ଏଇଟା ମନେ ରଖିବ ତମେ। ଆକୁ ମଧ୍ୟ ମନେ ରଖିବା ଥିଲେ ତ ଟ୍ରାଏ କରିବ କ'ଣ ନିଜ ନିଜର ନେମ୍ ହିସାବରେ, ତୁମକୁ ଯେମିତି ସୁଇଟେବଲ୍ ଲାଗିବ ମନେ ରଖିବା ପାଇଁ, ନିଜ ନିଜ ନେମ୍କୁ ମାନେ ମିଶେଇକି ଏ ତିନିଟା ମୌଳିକ ଯାକ କ'ଣ, ଏଇଟା, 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 ତିନିଟା ଯାକ ମୌଳିକ କ'ଣ ମନେ ରଖିବ। ତ ତାଙ୍କ ତ୍ରୁଟି କ'ଣ ଥିଲା? ଇଏ ଭାବୁଥିଲେ କ'ଣ ତିନୋଟି ମୌଳିକ ହିଁ କ'ଣ ଯେଉଁଟାକି ଆବିଷ୍କୃତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଆଉ ଆବିଷ୍କାର ହେବନି ବୋଲି କ'ଣ ଯେଉଁଟାକି ସେ ଭାବି ଦେଇଥିଲେ। କିନ୍ତୁ ତାଙ୍କ ପରେ ପରେ ଯେଉଁଟାକି ଆସିଲେ କିଏ? ନିଉଲାଣ୍ଡ। ନିଉଲାଣ୍ଡଙ୍କ ଅଷ୍ଟକ ନିୟମ। ତ ଆଜିର ଟପିକ୍ ହେଉଛି କ'ଣ? ନିଉଲାଣ୍ଡଙ୍କ ଅଷ୍ଟକ ନିୟମ ପଢ଼ିବା। ସିଏ କେଉଁ ହିସାବରେ ସଜାଇଥିଲେ? ପାରମାଣବିକ ବସ୍ତୁତ୍ୱ ଅନୁସାରେ ବର୍ଦ୍ଧିତ କ୍ଷମତା କ'ଣ ସଜ୍ଜିତ କରିନେଉଥିଲେ। ଇଏ ମଧ୍ୟ କ'ଣ କରିଥିଲେ? ନିଉଲାଣ୍ଡ ପାରମାଣବିକ ବସ୍ତୁତ୍ୱ ଅନୁସାରେ ତାକୁ ସଜ୍ଜିତ କରିଥିଲେ। ତ ନିଉଲାଣ୍ଡଙ୍କ ପଢ଼ିବା ପୂର୍ବରୁ ଟିକେ ତ ଇଣ୍ଟ୍ରୋଡକ୍ସନ୍ ପଢ଼ିବାର ଅଛି। 1866 ମସିହାରେ ଇଂଲଣ୍ଡ ବୈଜ୍ଞାନିକ କିଏ ଥିଲେ? ଜନ୍ ନ୍ୟୁଲାଣ୍ଡ। ସେ କେଉଁଠିର ବୈଜ୍ଞାନିକ ଥିଲେ? ଇଂଲଣ୍ଡ। କେତେ ମସିହାରେ? 1866 ମସିହାର। ମୌଳିକର ପାରମାଣବିକ ବସ୍ତୁତ୍ୱ ଆଧାର କରି ସଜାଇଥିଲେ। ଇଏ ମଧ୍ୟ କାହା ଧରି ସଜାଇଥିଲେ? ଆଟମିକ୍ ମାସ୍ ୟୁନିଟ୍, 1 AMU, ଯେଉଁଟାକି ଭ୍ୟାଲୁ କ'ଣ ମନେ ରଖିବ? 1.66 10 to power minus 27 kg। 1.68 10 to power କେତେ? -27 kg ହେଉଛି କ'ଣ ୱାନ୍ ଆଟମିକ୍ ମାସ୍ ୟୁନିଟ୍। ଇଏ ମଧ୍ୟ କେତୋଟି କାହା ହିସାବରେ ସଜାଇଥିଲେ? ପରମାଣୁ ଗୁଡ଼ିକୁ ପାରମାଣବିକ ବସ୍ତୁତ୍ୱ ଅନୁସାରେ ବର୍ଦ୍ଧିତ କ୍ରମ କ'ଣ ସଜାଇଥିଲେ। ୱାନ୍ ଆଟମିକ୍ ମାସ୍ ୟୁନିଟ୍ ଇଏ ତୁମର ଯେଉଁଟାକି ପରୀକ୍ଷାରେ ପଚାରିବନି, ଯଦି ପଚାରେ ତ ମନେ ରଖିଦେଇଥିବ ଭ୍ୟାଲୁଟା ହେଉଛି କେତେ? 1.66 10 to power minus 27 kg। ଏ ଯେଉଁ ଜିନିଷଟା କେଉଁଥିପାଇଁ କେଉଁଠୁ ଆସିଛି? ଆକ୍ଚୁଆଲି କହିବାକୁ ଗଲେ ନ୍ୟୁକ୍ଲିୟସ୍ ପାର୍ଟ ଅଛି, ନ୍ୟୁକ୍ଲିୟସ୍ ପାର୍ଟରେ ହିଁ ଆସେ, ଯେଉଁଟାକି ଆଭୋଗାଡ୍ରୋସ୍ ନମ୍ବରକୁ କନସିଡ଼ର କରିକି ଯେଉଁଟାକି ବାହାର କରାଯାଇଛି ଭ୍ୟାଲୁଟା। ତାପରେ ସେ କ'ଣ କହିଥିଲେ? ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ହାଇଡ୍ରୋଜେନ୍ ଆରମ୍ଭ କଲେ ଏବଂ 56ତମ ମୌଳିକ କିଏ? ଥୋରିୟମଟା ଶେଷ କରିଥିଲେ। ତ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ କିଏ? ହାଇଡ୍ରୋଜେନ୍। ସବୁଠାରୁ କମ୍ ପରମାଣୁ ବସ୍ତୁତ୍ୱ କାହାର ସବୁଠାରୁ କମ୍ ଥିଲା? ହାଇଡ୍ରୋଜେନ୍ର। ଆଉ କେତୋଟି ମୌଳିକ ଟୋଟାଲ୍ ବାହାର କରିଥିଲେ ନ୍ୟୁଲାଣ୍ଡ? 56ଟି। ଟୋଟାଲ୍ କେତୋଟି ମୌଳିକ ବାହାର କରିଥିଲେ ଇଏ? 56ଟି ମୌଳିକ ଯେଉଁଟା କ'ଣ ବାହାର କରିଥିଲେ। 56ତମ ମୌଳିକ ନାଁ କ'ଣ ଦେଇଥିଲେ ସେ? ଥୋରିୟମ୍। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ କିଏ? ହାଇଡ୍ରୋଜେନ୍। ଆଉ ସବୁଠାରୁ ଶେଷତମ ମୌଳିକ ନାଁ କ'ଣ ଦେଇଥିଲେ ଇଏ? ଥୋରିୟମ୍। ଯେଉଁଟା କେତେ ନମ୍ବର ମୌଳିକ ଥୋରିୟମଟା? 56ତମ ମୌଳିକ। ଏହା ଯାହା ମଧ୍ୟ କ'ଣ ପରୀକ୍ଷା ଯେଉଁଟାକି ତମେ ପଚାର, 56ତମ ମୌଳିକ ନାମ ଲେଖ, ଯେଉଁଟାକି କ'ଣ ହେବ? ଥୋରିୟମ୍। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ କିଏ? ହାଇଡ୍ରୋଜେନ୍। ତ ଆଙ୍କର ମତ କ'ଣ ଥିଲା? ସିଏ ଯେମିତି ମତ ଦେଇଥିଲେ କ'ଣ ପ୍ରଥମ ଥାର୍ଡ଼ ମୌଳିକ ମିଶିଲେ ମଧ୍ୟ ମୌଳିକ ଆସୁଛି, ଇଏ ମଧ୍ୟ ମତ ଦେଇଥିଲେ କ'ଣ ଏଇଟା। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟକ ମୌଳିକ ଧର୍ମ ପ୍ରଥମ ମୌଳିକ ସହ କ'ଣ ମେଳ ଖାଉଛି। ଯେ ପ୍ରଥମ ନମ୍ବର ମୌଳିକ କିଏ ଅଛି ଏଇଠି ଦେଖ, ହାଇଡ୍ରୋଜେନ୍। ତା କ'ଣ କହିଛି? ପ୍ରତି ଅଷ୍ଟମ ମୌଳିକ ଧର୍ମ ସହ ସମାନ। ଇଏ 1 ନମ୍ବର, ଲିଥିୟମ୍ 2, ବେରିଲିୟମ୍ 3, ବୋରନ୍ 4, କାର୍ବନ 5, ନାଇଟ୍ରୋଜେନ୍ 6, ଅକ୍ସିଜେନ୍ 7। 8 ନମ୍ବର ମୌଳିକ କିଏ? ଫ୍ଲୋରିନ୍। ତ ହାଇଡ୍ରୋଜେନ୍ ଯେଉଁ ଯେଉଁ ପ୍ରପର୍ଟି ଦେଖେଇବ, ଯେଉଁ ଯେଉଁ ଧର୍ମ ଦେଖେଇବ, ଫ୍ଲୋରିନ୍ ମଧ୍ୟ କ'ଣ ଦେଖେଇବ? ସେଇ ସେଇ ଧର୍ମ ସବୁ ଯାକ ଦେଖେଇବ। ଯଦି ଇଏ ଯଦି ଭାତ ଖାଉଛି, ଦେନ୍ ଫ୍ଲୋରିନ୍ ମଧ୍ୟ କ'ଣ ଭାତ ଖାଇବ। ଯଦି ଡାଲି ଖାଉଛି, ଫ୍ଲୋରିନ୍ ମଧ୍ୟ କ'ଣ ଖାଇବ? ଡାଲି ଖାଇବ। ସେଇଟା ହିଁ କହୁଛି ଯେ ପ୍ରଥମ ନମ୍ବର ମୌଳିକର ଧର୍ମ ଯାହା ଥିବ, ଅଷ୍ଟମ ନମ୍ବର ମୌଳିକ ଧର୍ମ ମଧ୍ୟ କ'ଣ ରହିବ? ସେମ୍ ରହିବ। ସିମିଲାରଲି ରେ ଗ୍ରାମରେ କିଏ ଅଛି? ଲିଥିୟମ୍। ତ ସୋଡ଼ିୟମ୍ ମୌଳିକ ଧର୍ମ ଥିଲେ କ'ଣ ହେବ? ସମାନ। ସିମିଲାରଲି ବେରିଲିୟମ୍ ଧର୍ମ ଯାହା ଥିବ, ମ୍ୟାଗ୍ନେସିୟମର ଧର୍ମ ମଧ୍ୟ କ'ଣ ହେବ? ସମାନ ଆସିବ। ସିମିଲାରଲି ବୋରନ୍ ଧର୍ମ ଯାହା ଥିବ, ଆଲୁମିନିୟମ ଧର୍ମ ଥିଲେ କ'ଣ ସମାନ ଆସିବ। ସିମିଲାରଲି କାର୍ବନ ଥିଲେ ସିଲିକନ୍। ଦେଖିବ ସେଇ ହିସାବରେ ପ୍ରଥମ ଥିଲେ 8 ନମ୍ବର ମୌଳିକ କ'ଣ ଯାଇ ଠିକ୍ ଆସିବ। କିନ୍ତୁ ତାଙ୍କର ପରବର୍ତ୍ତୀ ତ୍ରୁଟିଟା କ'ଣ ରହିଗଲା? ଏ ଯେଉଁ ଜିନିଷଟା ପ୍ରଥମ ମୌଳିକ ଅଷ୍ଟମ ମୌଳିକ ଧର୍ମ ଥିଲେ ସମାନ ରହୁଛି, କାହା ପାଇଁ କେତିକି ଯାଏ ପ୍ରଯୁଜ୍ୟ ଥିଲା? କ୍ୟାଲସିୟମ ମୌଳିକ ଯାଏ ହିଁ ପ୍ରଯୁଜ୍ୟ ରହିଲା। ପରବର୍ତ୍ତୀ ମୌଳିକ ପାଇଁ କ'ଣ ଯେଉଁଟାକି ଖାପ ଖୁଆଇଲା ନାହିଁ। ସେଥିପାଇଁ କ'ଣ ହେଲା? ସିଏ ତାଙ୍କ ସେଇଟା ତ୍ରୁଟି ରହିଯାଇଥିଲା ଯେ କ୍ୟାଲସିୟମ ମୌଳିକ ଯାଏ ହିଁ କ'ଣ ଯେଉଁଟାକି ପ୍ରଯୁଜ୍ୟ ଥିଲା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ହେଉଛି ଏଇଟା, ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକ ସହିତ କ'ଣ ମେଳ ଖାଉଛି, ଯେଉଁଟାକି କେଉଁ ହିସାବରେ ସଜ୍ଜିତ କରିଥିଲେ ନ୍ୟୁଲାଣ୍ଡ? ସାରେ ଗାମା ପାଧାନି ସା।
ହେଲା, ସା ରେ ଗା ମା ପା ଧା ନି ସା। ସେଥିପାଇଁ ତାକୁ କ'ଣ କୁହାଗଲା? ସଙ୍ଗୀତର ଆଠଟି ସ୍ୱର ଯେଉଁଟା କ'ଣ ବର୍ଦ୍ଧିତରେ ସଜ୍ଜିତ କରିଥିଲେ ତାକୁ। ସେଥିପାଇଁ କ'ଣ କରିଥିଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମକୁ ସଙ୍ଗୀତର ସ୍ୱର ମଧ୍ୟ କ'ଣ କୁହାଯାଉଥିଲା। ବୁଝିପାରିଲା ତ? ପ୍ରଥମ ନମ୍ବର ମୌଳିକ ଅଷ୍ଟ ନମ୍ବର ମୌଳିକ ଯାଇ ହିଁ ଧର୍ମ ଥିଲେ ମେଳା ଖାଉଛି। ଦେନ୍ କେତୋଟି ମୌଳିକ ଯାଏ, କେତେ ନମ୍ବର ମୌଳିକ ଯାଏ ପ୍ରଯୁଜ୍ୟ ଥିଲା? କ୍ୟାଲସିୟମ ମୌଳିକ ଯାଇ ହିଁ ତାଙ୍କର କ'ଣ ମନ୍ତବ୍ୟ ଦେଇଥିଲେ, ସେତିକି ଯାଇ କ'ଣ ଯେଉଁଟାକି ପ୍ରଯୁଜ୍ୟ ଥିଲା। ଦେନ୍ ନ୍ୟୁଲାଣ୍ଡଙ୍କ ତ୍ରୁଟି କ'ଣ ଥିଲା? ମୁଁ ଯେଉଁଟାକି ତୁମକୁ ପ୍ରଥମେ ଏବେ କହିଲି ଯେ ଦେଖାଗଲା ଯେ କେବଳ କ୍ୟାଲସିୟମ୍ ଯାଇ ହିଁ କ'ଣ ଯେଉଁଟାକି ପ୍ରଯୁଜ୍ୟ ଥିଲା, ଯେଉଁଟାକି ଏବେ ତୁମକୁ କହିଲି କ୍ୟାଲସିୟମ୍ ମୌଳିକ ଯାଏ ପ୍ରଯୁଜ୍ୟ। କ୍ୟାଲସିୟମ୍ ପରେ ଥିବା ପ୍ରତି ଅଷ୍ଟକ ମୌଳିକ ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ କ'ଣ ସମାନ ଥିଲା। କ୍ୟାଲସିୟମ୍ ପରେ ଯାହା ବି ମୌଳିକ ଅଛି କ'ଣ ଆଉ ସେ ଧର୍ମ ଥିଲା କ'ଣ ଖାପ ଖୁଆଇଲା ନାହିଁ। ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ପ୍ରକୃତରେ କେବଳ 56ଟି ମୌଳିକ ରହିଛି, ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କାର ହେବ ନାହିଁ। ନ୍ୟୁଲାଣ୍ଡଙ୍କ ଧର୍ମ ମାନେ କ'ଣ ଧାରଣା ଥିଲା ଯେ ମୁଁ ଯେତିକି ମୌଳିକ ଅଛି ସେତିକି ମୌଳିକ ହିଁ ରହିବ, ଆଗକୁ କ'ଣ ଆଉ ଆବିଷ୍କୃତ କରିପାରିବେନି ବୋଲି ସେଇଟା ତାଙ୍କର କ'ଣ ଗୋଟେ ଭୁଲ ଧାରଣା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା, ସେଇ ଧର୍ମ ଗୁଡ଼ିକୁ ଅଷ୍ଟକର ନିୟମରେ ଖାପ ଖାଇଲା ନାହିଁ। ଇଏ ହେଉଛି ତାର ପ୍ରଥମ ତ୍ରୁଟି। ସେକେଣ୍ଡ ତ୍ରୁଟି ହେଉଛି ଇଏ ମାନେ କ'ଣ ପରବର୍ତ୍ତୀ ସମୟରେ କ'ଣ ନୂଆ ମୌଳିକ ଆବିଷ୍କୃତ ହେଲା। ଯେତେବେଳେ ନୂଆ ନୂଆ ମୌଳିକ ଆବିଷ୍କାର କଲେ ସାଇଣ୍ଟିଷ୍ଟ ମାନେ, ତ ଇଏ ଯେଉଁ ସଜେଇଥିଲେ କ'ଣ ସାରେଗାମା ପାଦା ନିଶା, ଯେଉଁ ଆଠଟି ଅଷ୍ଟକ ସ୍ୱର ଯେଉଁଟାକି ବର୍ଣ୍ଣନା କରିଥିଲେ, ଅଷ୍ଟକ ସ୍ୱରରେ କ'ଣ ଆଉ ନିୟମଟା ଖାପ ଖାଇଲା ନାହିଁ। ଇଏ ଥିଲା ତାଙ୍କ ସେକେଣ୍ଡ ତ୍ରୁଟି। ଥାର୍ଡ଼ ତ୍ରୁଟି କ'ଣ ଥିଲା? ନ୍ୟୁଲାଣ୍ଡ ତାଙ୍କ ସାରଣୀ କେତୋଟି କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକ ଏକା ସ୍ଥାନରେ ରଖିଥିଲେ। ତା ଛଡ଼ା କେତୋଟି ଅସମୀ ଧର୍ମ ମୌଳିକ ମଧ୍ୟ କ'ଣ ଏକା ସ୍ୱର ତଳେ ସ୍ଥାନିତ କରିଥିଲେ। ଏ ପଏଣ୍ଟଟା କ'ଣ କହୁଥିଲେ ଯେ ଦେଖିଥିଲେ ଏ ଯେଉଁ ସାରଣୀ ବନେଇଥିଲେ ସେଇଟା ମଧ୍ୟ କ'ଣ ଏକା ଏକା ଟାଇମ୍ରେ ଦୁଇଟି ମୌଳିକ କ'ଣ କନସିଡ଼ର କରିଥିଲେ, ଯେଉଁଟାକି ଦେଖିବା। ଦେଖ, ଏଇଟା କବାଲ୍ଟ ନିକେଲ, ଇଏ ମଧ୍ୟ ଦୁଇଟା ମୌଳିକ ଗୋଟେ ଗୋଟେ ସାରରେ କ'ଣ ସଜ୍ଜିତ କରିଥିଲେ। ସିମିଲାରଲି CL, ଇଏ ମଧ୍ୟ କ'ଣ ଗୋଟେ ମୌଳିକରେ କ'ଣ ସଜ୍ଜିତ କରିଥିଲେ। ଇଏ ମଧ୍ୟ ତାଙ୍କର କ'ଣ ଥିଲା ତ୍ରୁଟି, ମାନେ ଗୋଟେ ସ୍ୱରରେ ଗୋଟେ ମୌଳିକ ରଖିବା ଆବଶ୍ୟକ, ସେଇଟା ଯେଉଁଟାକି କ'ଣ ସେ ଭୁଲ କରିଥିଲେ। କିନ୍ତୁ ଗୋଟେ ମୌଳିକ ଜାଗାରେ କ'ଣ କରିଥିଲେ? ଦୁଇଟା ଲେଖାଏଁ ମୌଳିକ ନେଇଯାଇଥିଲେ। ଏହା ମଧ୍ୟ ତାଙ୍କର ଥିଲା କ'ଣ ତ୍ରୁଟି। ଫାଷ୍ଟ ତ୍ରୁଟି କ'ଣ ଥିଲା ଯେ କ୍ୟାଲସିୟମ ମୌଳିକ ଯାଇ ହିଁ ପ୍ରଯୁଜ୍ୟ ଥିଲା। ସେକେଣ୍ଡ ତ୍ରୁଟି କ'ଣ ଥିଲା? ଯେଉଁଟା କ'ଣ ନ୍ୟୁଲାଣ୍ଡ କହିଥିଲା କ'ଣ ଯେ 56ଟି ମୌଳିକ ହିଁ ଆବିଷ୍କୃତ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ମୌଳିକ କ'ଣ ଆବିଷ୍କାର କରାଯିବ ନାହିଁ। ଆଉ ଥାର୍ଡ଼ ତ୍ରୁଟି କ'ଣ ଥିଲା ଯେ ଡବଲ ଡବଲ ମୌଳିକ ଗୁଡ଼ିକ କ'ଣ ଏକା ସ୍ଥାନରେ ରଖିଲେ ଆଉ କ'ଣ ଖାପ ଖୁଆଇବ ନାହିଁ ବୋଲି ଭାବିଥିଲେ। ଟୋଟାଲ କେତେଟା ତ୍ରୁଟି ଅଛି ଆର? ତିନିଟା ତ୍ରୁଟି। ପରୀକ୍ଷାରେ ପଚାରିଲେ ଏ ତିନିଟା ଲେଖିବ, 2, 3। ଦେନ୍ କହିଛି କୋବାଲ୍ଟ ନିକେଲ ଏକା ସ୍ଥାନରେ ରହିଛି, ଏଇ ଦୁଇଟି ଫ୍ଲୋରିନ୍ କ୍ଲୋରିନ୍ ବ୍ରମିନ୍ ଥିବା ସ୍ଥାନରେ ରଖି, ଫ୍ଲୋରିନ୍ କ୍ଲୋରିନ୍ ବ୍ରମିନ୍ ଥିବା ସ୍ଥାନରେ ସ୍ତମ୍ଭରେ ସ୍ଥାନିତ କରାଯାଇଛି। ଫ୍ଲୋରିନ୍ କ୍ଲୋରିନ୍ ବ୍ରମିନ୍ ଧର୍ମ କୋବାଲ୍ଟ ନିକେଲ ଧର୍ମଠାରୁ କ'ଣ ସମ୍ପୂର୍ଣ୍ଣ ଭିନ୍ନ। ତାପରେ ସେ ପଏଣ୍ଟ କ'ଣ କହିଲା ଯେ ଫ୍ଲୋରିନ୍ କ୍ଲୋରିନ୍ ବ୍ରମିନ୍, ଫ୍ଲୋରିନ୍ ଆଉ କ୍ଲୋରିନ୍ ବ୍ରମିନ୍ ଏ ତିନିଟା କ'ଣ ଯେଉଁଟାକି ଯେଉଁ ଯେଉଁ ଧର୍ମ ଯାହା ଦେଖେଇବ, କିନ୍ତୁ କୋବାଲ୍ଟ ନିକେଲ ଧର୍ମଠାରୁ କ'ଣ ସମ୍ପୂର୍ଣ୍ଣ ଭିନ୍ନ। କାହାଠାରୁ ଭିନ୍ନ ନା ଫ୍ଲୋରିନ୍ ଯେଉଁ ପ୍ରପର୍ଟି ଦେଖାଅ, କ୍ଲୋରିନ୍ ମଧ୍ୟ କ'ଣ ସେ ପ୍ରପର୍ଟି ଦେଖାଅ, ବ୍ରମିନ୍ ମଧ୍ୟ କ'ଣ ଦେଖିବ ସେମ୍ ପ୍ରପର୍ଟି। ଇଏ ଯଦି ଆଉଟର ମୋଷ୍ଟ ସେଲ୍ରେ ସପୋଜ୍ ଯଦି 3 ଦେଖାଉଛି, ତ କ୍ଲୋରିନ୍ ମଧ୍ୟ କ'ଣ ଆଉଟର ମୋଷ୍ଟ ସେଲ୍ରେ 3 ଦେଖିବ, ବ୍ରମିନ୍ ମଧ୍ୟ କ'ଣ ଆଉଟର ମୋଷ୍ଟ ସେଲ୍ରେ 3 ଦେଖିବ। ସପୋଜ୍ କ୍ଲୋରିନ୍କୁ ଯଦି କିଛି ମୌଳିକ ମାନେ ବନ୍ଧ ବାନ୍ଧିବା ପାଇଁ ଯଦି କିଛି ମୌଳିକ ଦରକାର ହୁଏ, ତ କ୍ଲୋରିନ୍ ମଧ୍ୟ କ'ଣ ସେ ବନ୍ଧ ବାନ୍ଧିବା ପାଇଁ କିଛି ମୌଳିକ ଦରକାର କରିବ, ବ୍ରମିନ୍ ମଧ୍ୟ କ'ଣ ବନ୍ଧ ବାନ୍ଧିବା ପାଇଁ ସେମ୍ ମୌଳିକ ଦରକାର କରିବ। କିନ୍ତୁ କୋବାଲ୍ଟ ନିକେଲ କ'ଣ ଅଲଗା, ଯେଉଁଟାକି କ'ଣ ତାଙ୍କ ସମ୍ପର୍କ ଟିକେ କ'ଣ ଅଲଗା ଥିଲା ତାଙ୍କ ତିନୋଟି ଭିତରୁ। ଆଇରନ୍ର ଧର୍ମ କୋବାଲ୍ଟ ଓ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ନିକେଲ ଠାରୁ ଅନେକ ଦୂରରେ ସ୍ଥାନିତ କରାଯାଇଥିଲା। ସେଇଟା ସେ କହିଲେ ଯେହେତୁ କ'ଣ ଆଙ୍କର କ'ଣ ସାମଞ୍ଜସ୍ୟ ରହିଲେ ମଧ୍ୟ ଯେହେତୁ ସବୁ ଯାହା ପ୍ରପର୍ଟି କ'ଣ ଖାପ ଖାଉନି, କୋବାଲ୍ଟ ନିକେଲର ଧର୍ମ ଯାହା ଥିବ ଫ୍ଲୋରିନ୍ କ୍ଲୋରିନ୍ ବ୍ରମିନ୍ଟା ଖାପ ଖାଉନି, ସେଥିପାଇଁ କ'ଣ ଆଙ୍କୁ ଅନେକ ଦୂରରେ କ'ଣ ସ୍ଥାନିତ ରଖାଯାଇଥିଲା। ତ ଇଏ ଥିଲେ କ'ଣ ତାଙ୍କ ଯେଉଁଟାକି ତ୍ରୁଟି, କାର ନ୍ୟୁଲାଣ୍ଡଙ୍କ ତ୍ରୁଟି ଯାହା ଥିଲା। ତାର ମେନ୍ ପଏଣ୍ଟ କ'ଣ ରଖିବ? ଇଏ ମଧ୍ୟ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜେଇଥିଲେ, ସଙ୍ଗୀତର ଆଠଟି ସ୍ୱର ଯେଉଁଟା କ'ଣ ସଜ୍ଜିତ କରିଦେଇଥିଲେ। ତ ପରୀକ୍ଷାରେ ପଚାରେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଲେଖ କହିଲେ ଇଏ ତାର ଲେଖିବ ଜିନିଷଟା କ'ଣ, ଏ ଜିନିଷଟା ଲେଖିବ ଅଷ୍ଟକ ନିୟମ। ଦେନ୍ ଇଏ ତାର ତ୍ରୁଟି ଯାହା ସବୁ ଯାହା ଲେଖିବ।
ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଅଛି ପିଲେ, ଏ ଟେବୁଲ୍ ଆଉ ମନେ ରଖିବ, କାରଣ ପରୀକ୍ଷାରେ ପଚାରି ଦେଇଥିବ ଯେ କାର୍ବନ ମୌଳିକ ନ୍ୟୁଲାଣ୍ଡଙ୍କ କେଉଁ ସ୍ୱରରେ ଅବସ୍ଥିତ କହିଲେ ତୁମେ ଲେଖିବାର ଅଛି ପା। କ୍ଲୋରିନ୍ ମୌଳିକ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର କେଉଁ ସ୍ୱରରେ ଅବସ୍ଥିତ? ସା। ନହେଲେ ଏମିତି ବି କ୍ୱେଶ୍ଚିନ୍ ଦେଇଦେଇଥିବ, ଲିଥିୟମ୍, ସୋଡ଼ିୟମ୍, କେ, ଦେନ୍ ଜାଡେନ୍ ଦେଇଥିବ ଅପସନ୍ରେ। ତ ଏଇଟା ଏଥି ଭିତରୁ କେଉଁଟା ଭିନ୍ନ? ରେ ମୌଳିକରେ କେଉଁଟା ସମ୍ପୂର୍ଣ୍ଣ ଭିନ୍ନ ରହୁଛି? ରେ ମୌଳିକ କିଏ କିଏ ଦେଇଥିବ ତୁମକୁ, ସପୋଜ ଅପସନ୍ ଦେଇଛି ଲିଥିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଜିଙ୍କ। ତ ତୁମେ ମାରିବାର ଅଛି ଯେ କେଉଁଟା ଭିନ୍ନ ରହୁଛି। ଲିଥିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ରେ ମୌଳିକ ରହୁଛି, କିନ୍ତୁ ଜିଙ୍କଟା କ'ଣ ରହୁଛି? ଗାଁ ମୌଳିକ ରହୁଛି। ଇଏ ମଧ୍ୟ କ'ଣ ଯେଉଁଟାକି ବିଟ୍ ପଚାରିବ। ଏ ଧର ଆକୁ ଧରିକି HF chlorine ଧରିକି ବି ସ୍ୱର ପଚାରି ପାରିବ, ନହେଲେ ସମ୍ପୂର୍ଣ୍ଣ ଭିନ୍ନ କେଉଁଟା ମଧ୍ୟ କ'ଣ ପରୀକ୍ଷାରେ ପଚରାଯାଇ ପାରିବ। ଦେନ୍ କ୍ୟାଲସିୟମ୍ ମୌଳିକ ଯେ ପ୍ରଯୁଜ୍ୟ ଥିଲା, 56ତମ ମୌଳିକ ନାମ କ'ଣ, ଏସବୁ ଯାହା ବିଟ୍ ପିଲେ, ଏ ବିଟ୍ ଯାହା ମଧ୍ୟ କ'ଣ ତୁମେ ସେଗୁଡ଼ାକି ମନେ ରଖିବ। ତ ପରବର୍ତ୍ତୀ କାଳରେ ଆମେ କ'ଣ ପଢ଼ିବା? ମେଣ୍ଡେଲିଭ୍ କ'ଣ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଯେଉଁଟାକି ଏଇଟା କ'ଣ ପରବର୍ତ୍ତୀ କ୍ଲାସ୍ ଯେଉଁଟାକି କ'ଣ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।